ଇଣ୍ଡିଆନ୍ ଏକ୍ସପ୍ରେସର ପାୱାରଫୁଲ୍ ଇଣ୍ଡିଆନ୍ସକୁ ନେଇ ପାୱାର କରିଡର ଏବେ ଚର୍ଚ୍ଚା। ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ନବୀନ ତଳକୁ ଖସିଥିବା ବେଳେ ପ୍ରଥମ ଥର ପାଇଁ ଏଣ୍ଟ୍ରି କରି 30ତମ ସ୍ଥାନକୁ ଆସିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ତାଲିକା ପ୍ରକାଶ କରିଛି ଦୈନିକ ଇଂରାଜୀ ଖବରକାଗଜ ଦି ଇଣ୍ଡିଆନ୍ ଏକ୍ସପ୍ରେସ୍। ଦେଶର 1 ନମ୍ବର ପ୍ରଭାବଶାଳୀ ବ୍ୟକ୍ତି ନରେନ୍ଦ୍ର ମୋଦି ହୋଇଥିବା ବେଳେ 2 ନମ୍ବରରେ ଅଛନ୍ତି ଅମିତ ଶାହା। 50 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ 3 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି।
ପୁଣି ଚର୍ଚ୍ଚାରେ ନବୀନ ଓ ଧର୍ମେନ୍ଦ୍ର। ରାଜନୈତିକ ଆରୋପ ପ୍ରତ୍ୟାରୋପ ପାଇଁ ନୁହେଁ, ବରଂ ଇଣ୍ଡିଆନ୍ ଏକ୍ସପ୍ରେସର ପାୱାର ଲିଷ୍ଟ ପାଇଁ। ଗତବର୍ଷ ଏହି ଖବରକାଗଜର ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ 53ତମ ସ୍ଥାନରେ ଥିଲେ ନବୀନ। ଏଥର ଖସିଛନ୍ତି 65ତମ ସ୍ଥାନକୁ। ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ହଟାଇବା ନବୀନଙ୍କ ପାୱାର ପଞ୍ଚ ବୋଲି ଉଲ୍ଲେଖ କରାଯାଇଛି। ସେପଟେ ପ୍ରଥମ ଏଣ୍ଟ୍ରିରେ 30ତମ ସ୍ଥାନ ହାସଲ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉନ୍ନୟନ କାମ ପାଇଁ ମୋଦି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଥିବା ଏଥିରେ ଉଲ୍ଲେଖ ରହିଛି। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ଦଳର ସଫଳତାର ଶ୍ରେୟ ଦିଆଯାଇଛି ଧର୍ମେନ୍ଦ୍ରଙ୍କୁ।
ନବୀନ ବାବୁଙ୍କର ଯେଉଁ ନିଜସ୍ୱ ଏବଂ ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସୁଛି ଏବଂ ସମସ୍ୟା ଏ ରାଜ୍ୟର ବିକାଶ ନାଁରେ ନବୀନ ବାବୁଙ୍କର 17 ବର୍ଷ ଶାସନରେ ଯେଉଁ ବିନାଶ ହେଇଛି, ଅଟୋମେଟିକ୍ ରେଟ୍ କମିବ।
ନବୀନ ବାବୁଙ୍କର ପପୁଲାରିଟି, ଜନପ୍ରିୟତା କ୍ଷିପ୍ର ଗତିରେ କମିବାରେ ଲାଗିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଯାହା ସର୍ଭେ ରିପୋର୍ଟ ଦେଇଛି, ସେଥିରେ ତ ତାଙ୍କର ଜନପ୍ରିୟତା କମିଛି। ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ଯେଉଁ ଛବି ଥିଲା ସାରା ରାଜ୍ୟରେ, ସାରା ଦେଶରେ ସବୁ ପ୍ରକାର ଜନପ୍ରିୟତା କମିଯାଇଛି।
ଅନେକ ମ୍ୟାଗାଜିନ୍ ଆଉ ସର୍ଭେ କହୁଛି 1 ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଆଜି ତାକୁ ଅନ୍ୟ କିଛି ଖବରକାଗଜରେ ଯାହା ବି ଉଲ୍ଲେଖ କରିଛନ୍ତି, ମୁଁ ଭାବୁଛି ଏହି ତଥ୍ୟ ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ କାର୍ଯ୍ୟକ୍ରମ।
ତେବେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ପଞ୍ଚଦଶ ସ୍ଥାନରେ ଅଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଗକୁ ସେ ମୁଖ୍ୟ ବିଚାରପତି ହୋଇପାରନ୍ତି। ବିସିସିଆଇରେ ସଂସ୍କାର, ଦିଲ୍ଲୀ ଗଣବଳାତ୍କାର, ସାହାରା କେସ୍ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାରପତି ହେଉଛନ୍ତି ଜଷ୍ଟିସ୍ ମିଶ୍ର। ସେଭଳି ତାଲିକାର 26ତମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ additional principal secretary PK Mishra. PK ଭାବେ ଜଣାଶୁଣା ଶ୍ରୀ ମିଶ୍ର ମୋଦିଙ୍କର ବେଶ ଘନିଷ୍ଠ। 2004 ପର୍ଯ୍ୟନ୍ତ ସେ ଗୁଜରାଟରେ ମୋଦିଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ 1 ନମ୍ବରରେ ପୁଣି ଥରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ ବିଜେପି ସଭାପତି ଅମିତ ଶାହା ଓ ତୃତୀୟ ସ୍ଥାନରେ ଅଛନ୍ତି ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। ପ୍ରଥମ ଥର ପାଇଁ ଏଣ୍ଟ୍ରି କରି ଅଷ୍ଟମ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ଫାୟାରବ୍ରାଣ୍ଡ ସିଏମ୍ ଯୋଗୀ ଆଦିତ୍ୟନାଥ। ସୋନିଆ ଗାନ୍ଧୀ ନବମ ସ୍ଥାନରେ ଥିବାବେଳେ ଦଶମ ସ୍ଥାନରେ ଅଛନ୍ତି ରାହୁଲ ଗାନ୍ଧୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 13ତମ ସ୍ଥାନରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ 14 ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 17ତମ ସ୍ଥାନରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓମକାର ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।